ଫ୍ରେଣ୍ଡ, ମୁଁ ଚାର୍ମିଂ କୁଇନ୍ ସୋନା, ଆଜିର ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ମଙ୍ଗଳା ଓଷା, ତ ଆଜି ଏକ୍ଜାମ୍ ଅଛି, ମୁଁ ପଳାଉଛି। ଦୁଇ ପାଳି ବି ରହିପାରିନଥିଲି, ବୁଲୁଥିଲି ଯାଇ ଇଆଡ଼େ ସିଆଡ଼େ, ତ ରହିପାରିନଥିଲି। ଏଇଥର ଭାବୁଥିଲି ରହିବି ବୋଲି, ହେଲେ ଏକ୍ଜାମ୍ ପଳେଇ ଯାଉଛି। ଦେଖିବା, ଯଦି ମାଆଙ୍କର ଆଶୀର୍ବାଦ ଥିବ, ମୁଁ ଏକ୍ଜାମ୍ ସରେଇ ଭଲରେ ଭଲରେ ଆସିକି ଓଷାରେ ବି ଯୋଗ ଦେଇପାରିବି। ଚାଲ ଯିବା। ଆଜି ଓଷାରେ ରହିବାକୁ ଭାରି ମନ ଥିଲା। ଦେଖନ୍ତୁ, ମୁଁ ବି ପରୀକ୍ଷା ଦେଇକି ଖୁବ୍ ଶୀଘ୍ର ପଳେଇ ଆଇଲି ଆଉ ଏବେ ଓଷା କତିକି ଯିବି। ଚାଲ ଯିବା ଯିବା, ଚାଲ ଦେଖି ଆସିବା ଟିକେ ବୁଲିକି କେମିତି ହେଇଛି। ଫୁଲ ଆଜ୍ଞା ରଖିଦେଇଛି। ଚାଲ, ସବୁ ଥୋଇକି ସଜାସଜି ଦେଇଛି, ଖାଲି ଦେଖିବା କ'ଣ ହେଉଛି।
ଚିରି ଯାଇଥିଲା, ତାହେଲେ ଗୋଟେ ନୂଆ କିଣିଦେଇଛି।
ଭୋଗ କାଟିକି ନେଇଯିବା।
ସିଆଡ଼େ କାଟୁଛନ୍ତି।
କାଟି ସାରିଲେ। ଆସ, ମୋ ସହିତ ଯିବ ଓଷା କରିବା, ଭୋଗ ଖାଇବ। ଯୋଉ କଣ ଦିଆ ହବ, କଣ ଦି ବୋଉ ରଖିବି ଆକୁ ଦବାକୁ। କୁନୁ, କୁନୁ ବେ, ଯୋଉ ଆମ୍ବ ଦେଲୁ ସେଠୁ, ଯୋଉ ରଖିଥିଲୁ।
କିଏ?
ତୁ।
ମୁଁ କୋଉଠି ରଖିଛି?
ଭିତରେ ସାଡେ ଗୋଟେ ଆମ୍ବ ଥିଲା, ଦେଲୁ।
ବୋଉ ତାର କୋଉଠି ରଖିଛି?
ଦଉନୁ, ମୁଁ କାଟୁଛି।
ଦେ ଦେ, ଚଲ ଛମଣି।
ଧୋଇ ଆଣ, ଧୋଇକି ଦେ।
ଧୁଆ ହେଇକି ଥୁଆ ହେଇଛି।
ଏଇ ଭୋଗ ଯୋଉ ଏଇ ଗାଙ୍ଗୁଲା ନେଇଗଲୁ ସିଆଡ଼କୁ। ଆମ୍ବ, ଆମ୍ବ। ଆରେ ସମସ୍ତଙ୍କ ଆମ୍ବ ହେଲା। ହଳଦୀ ଭୋଗ ନେଇ ଆମେ ଯିବା ଏବେ। ଚାଲ ଯିବା।
ହଳଦିଆ କରିଦେଲା।
ମାଇକି ଦଉନି, ସେ ହଳଦୀ ଦେହରେ ଢାଳିବ।
ଭଲ କହୁନି।
ମୁଁ କଣ ସିଧା କରିଛି? ବଡ଼ଉ।
କାମ ପାଇଗଲା।
ସରିନି, ଆମର କଣ ଶୁଖିଲାଣି? ଗଦପୁର ଶୁଖିଗଲାଣି। ମୁଁ ଏଇଠି ଗୋଟେ ଇଏରେ ଉପାଡ଼ିଛି, ସେ ଉଠିନି। ଆଜି ଉଠିଥାନ୍ତା, ଉଠିଲାନି। କାଲି ଉଠିବ। କାଲି ଉଠିକି ଗଦପୁର ଯଦି ହବ ପଳେଇବ। ସେଇ ଏଇ ମୁଗଟା ଉଠିନି ବୋଲି ମୁଁ ଯାଇପାରୁନି।
ବଙ୍କା ଧର, ବଙ୍କା ଏମିତି ଧର, ଏମିତି। ସବୁ ଭୋଗକୁ ଦେଖା। କହୁନ, ଆମର ମଙ୍ଗଳା ଓଷା ହଉଛି।
ତୋର କଣ ପାଟି ନାହିଁ?
ଆମର ମଙ୍ଗଳା ଓଷା ହଉଛି, ଗୋଟେ ଭିଡ଼ିଓ କରିବାକୁ କହୁଛି, କୃଷ୍ଣ ଗୋଟେ କରୁନି ଜମା। କି ସବୁ ଭୋଗ ଖାଇବା ଆସ। କୃଷ୍ଣ ଦବୁ? ହଁ କୃଷ୍ଣ।
ହୁଁ।
ସବୁ ଭୋଗ ଦବୁ? କେତେ ବୁଦ୍ଧି ତାର। ପୂଜା ହେଉଛି ଏଠି। ତାର ମାସାର ମୋର ଭୋଗ କାଟିଦେଲି, ତାକୁ ଭୋଗ କାଟି ଦେଇଛି, ଖାଲି ଗୋଳା ହେବା ବାକି ଅଛି। ଯିବା ସେଇଠି ଦେଖିବା, ଚାଲ।
ରାଜାର ଅଗ୍ରତେ ଯାଇ ବେଗେ ଜଣାଇଲେ, ହଣା ହୋଇଥିବା ଲୋକେ ବଞ୍ଚିଲେ କି ମୁହିଁ? ଏକ୍ଷଣି ଆମ୍ଭେ ତାଙ୍କୁ ଆଇଲୁ ଦେଖିଲୁ। ଆରେ ଦୂତେ, ତୁମ୍ଭେମାନେ ଏମନ୍ତ କରିବ, ଆସନ୍ତା ମଙ୍ଗଳବାରେ ତାହାଙ୍କୁ ହାଣିବ, ଢିଙ୍କିରେ କୁଟିବ ମାଂସ, ଶିଳରେ ବାଟିବ, ଏପରି କରିନ ତାଙ୍କୁ ପରେ ପୋତିବ। ତାହା ଶୁଣି ଦୂତମାନେ ବେଗେ ଚଳିଗଲେ। ସେ ଯେ ଯାହାର ଘରେ ଯାଇ ପ୍ରବେଶ ହୋଇଲେ। ତୁ ଅନନ୍ତରେ କିଛି ଦିନ ଗଲା ବହି, ମଙ୍ଗଳାଙ୍କ ପୂଜା ଦିନ ହୋଇଲା କି ତହିଁ। ଏଣେ ରାଜା ଦୂତେ ଠାବେ ଠାବେ ବହିଥିଲେ, ତାର ପୁତ୍ରଙ୍କୁ ଯେ ଗଳକେ ଆଣିଲେ, ଢିଙ୍କିରେ କୁଟିଲେ ମାଂସ, ଶିଳରେ ବାଟିଲେ, ସାତ ଗୋଟି ଖୋଳି ତାହାଙ୍କୁ ପୋତିଲେ। ତହୁଁ ଆସି ରାଜା ଦୂତେ ଛାମୁରେ ରହିଲେ, ସାତ କୂପେ ସାତ ପୁତ୍ରେ ପୋତିଲୁ ବୋଇଲେ। ତାହା ଶୁଣି ମହାରାଜା ଆନନ୍ଦ ହୋଇଲେ, କେମନ୍ତ ପ୍ରକାର ସେଉ ବଞ୍ଚିବେ ବୋଇଲେ। ପୁତ୍ର ମଲେ ବୋଲି ବଜାରୁ କିଣଇ। ଏମନ୍ତ ବେଳରେ ଲୋକେ କହିଲେ କି ତୋର ତାତ ପୁତ୍ର ଲୋକେ ଆସିଲେ ତୁରିତ।
ପୂଜା ଚାଲିଛି।
ତାହା ଶୁଣି ମହାରାଜା ବିସ୍ମୟ ହୋଇଲେ, ଆପଣା ଆପଣା ମନେ ମନେ ଚିନ୍ତା
ସେ ଏଇ 3 ବର୍ଷ ପରେ ପଇସା ଦେ କଟିଲେ ହେଲେ ତମେ ଆଉ ଦବ।
ପୁଣ୍ୟ ବିଚାର ନ
ଆମେ କ'ଣ ଟିକେ ଆଉ ଲକ୍ଷେ ଟଙ୍କା ଦେବୁ ସାର୍ଟିଫିକେଟ୍।
କରନ୍ତି ଏହି ରୂପେ ଧରି ମୁହିଁ ବଳକ ନ ବଞ୍ଚି। ପୁଣ୍ୟ କଲା ଲୋକେମାନେ ସ୍ୱର୍ଗରେ ସାର୍ଟିଫିକେଟ୍ ମିଳୁନି, ତାଙ୍କର ଦେଇନାହାନ୍ତି।
ସାର୍ଟିଫିକେଟ୍ ଆଣି କୋଉଠି?
ଭାବି ମହାରାଜା ଆପଣା ଉଠିଲେ।
ଏଇଛା କୋଉ ସେ କେନ୍ଦ୍ରାପଡ଼ାରେ କରୁଛି ନା କେନ୍ଦ୍ରାପଡ଼ା?
ତାହାର ସଙ୍ଗରେ ମୈତ୍ର ହୋଇବଇ ମୁହିଁ ଶ୍ରବଣ
ଚାଲ।
ହଁ, ଆମ ଭୋଗ ଫୋଗ ସବୁ ଦେଖାଯାଉଛି ନା।
ଭୋଗ ଥୋଇ ସାରିଲେ।
କୋଉଠି ଭୋଗ ଦେଖାଯାଉନି? ପତ୍ର ଘୋରା ହେଇଛି, କାଟିବି ପତ୍ର ଘୋରା ହେଇଛି। ସୁନା ଦେଖେ, ଭୋଗ ଆମର ସବୁ ଠାକୁର ଭୋଗ ଦେଖାଯାଉଛି। ଆର
ଓଷା ସରିଗଲା, ଭୋଗ ବଣ୍ଟା ହବ। ନିଅ। ତମେ ଦଉନା।
ସମସ୍ତଙ୍କର ପାଇଗଲାଣି ଓଷା ନୁହଁ?
ସବୁ ବେଳା ବେଳି କରିଦେଇଛନ୍ତି।
ହଁ, ତାଙ୍କର 9ଟା ବେଳକୁ କରୁଛନ୍ତି।
10ଟା
ବେହେରା ସେଇଆ।
ଆଉ ପୁଳା ନିଆ ଦେଇଦଉନୁ।
ଆମ ପଛେ ତାଙ୍କର ସରେ, ତାଙ୍କର କହୁଛନ୍ତି 9ଟା ବେଳକୁ କରିବେ ସବୁଦିନ। ଆମର ପଛକୁ ପୁରା ରହୁଛି ଆଉ।
ତାଙ୍କର ବେହେରା ସାହିରେ ଆଗେ ସାହିରେ।
ତାଙ୍କର ପଛରେ ସରେ, ଆମ ଓଷା ପରେ ତାଙ୍କର ସରେ।
ତାଙ୍କର ଆଗ କରୁଛନ୍ତି।
ହଁ, ତାଙ୍କର କଣ 9ଟା ବେଳେ କହୁଛନ୍ତି ଭୋଗ ନେଇ ଏଠି ଡାକ ପକଉଛନ୍ତି। ମୁଁ କଣ 9ଟା ବେଳେ ଭୋଗ ନେଇ
ଜେନା ହେରିକାଙ୍କର।
ହଁ, ଖରା ହଉଛି।
ଦେ, ମାଆକୁ ଟିକେ ଦେଇଦେ, ପଳେଇବା।
କୁନି ଦେଇଛି। କୁନି ଦଉନୁ ତାକୁ।
ପୁଣି ପତ୍ର ନଉନୁ I.
ଭୋଗ ଖାଇବୁ ନଉନୁ।
ଏଇଠି ଅଛି ନେ।
ସବୁ କରିବା ପୁନ ଜମା ମୋବାଇଲରେ ଦେଖାଯାଉନି। ଖାଲି ମୋବାଇଲ ଦେଖିବ ତ ମୁହଁ ଟେଣିକି ପଡ଼ିବ।
ଆମର କୁଆଡେ ଗଲା? ଟିକେ ଓଳି ଖାବନି ଆସିକି?
ପୁଅ ଓଳି ଖାଇଲୁ।
ପଇସି ଗଲା ଆଉ।
ନା, ମୋବାଇଲ ଧରିଥିଲା ବା।
ହଁ, ସୀତା ମୋବାଇଲ ଧରିଥିଲା।
ତୁ ଦେ, କୁଣ୍ଡ ଦେଇ ଦେଇକି ପଳେଇଆ। ଛିଞ୍ଚ ତ ଚୁଟି କାଟି ଦେଇଛୁ, ସେ ବଢୁନି, ଚୁଟି ବଢିବ ଛିଞ୍ଚିଲେ।
ସୀତା।
ଇଲୋ, ତା ଗାଙ୍ଗୁଲା ଦେଇଦଉନୁ, ସେ ବୁଲିକି ଖାଉ।
ଆଉ ଗାଙ୍ଗୁଲା।
ତା ଗାଙ୍ଗୁଲା ଦେଇ ଦଉନୁ, ଧରିକି I, ସିଏ ଠିଆ ହେଇଛି, ଆସ।
ସବୁ ଆଉ ଟିକେ ନେବିନି ଆଉ।
ଲୋ ପୁଅ, ଆଇଲ ତୋ ଟିକେ ପାଦ ଛିଞ୍ଚି ଦଉ ପୁଅ। ଆ ବା କଣ୍ଟା ନଳିଆ କଣ୍ଟା ହେଇ ବୁଲିଲାଣି।
ସବୁବେଳେ ମା ଖଟେଇନା ନଳିଆ କଣ୍ଟା ହେଇକି ତୋ ଘର ଦ୍ୱାର ଆଉ ତୁ କରିବୁନି କିଏ କରିବ? ତା ଘର ଦ୍ୱାର ଟାଇମ ପଳେଇଗଲା କରିବା ପାଇଁ। ହଁ, କ୍ଷୀର ପଡ଼ିଲେ ଖାଇବନି।
ନା।
ଟ୍ରେନ୍ ନେଲା କେମିତି ନେବ? ସବୁ ଲାଗିବ ନା ନାଇଁ?
ଜାଲା ଦଉନୁ ଲୋ, ଦୀପ ଅଛି ବା।
ମୁଁ ଦେଖିଛି। ଏଇଥିରେ।
ମାରି ମୁଡ଼ି ପୁରେଇବି।
ହଁ, କଣ ହେଲା?
କଦଳୀ ଗଛ କୋଉଠି? ଇଆଡ଼େ ପକେଇ ଦେଇ।
କଦଳୀ ଗଛ ଏଇଠି ଆମ ଗାଈ ଗଛ ପକେଇ। Hello, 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 hello.
Krishna, ଆମ ଭୋଗ ହେରିକା ନେଇଗଲୁ, ଦେଇଦେବୁ।
ଉଠିଯିବ ବା।
ହାଇ। ଏ କୁକୁରମାନେ ମୋତେ ଚୋର ଭାବିକି ଗୋଡ଼ାଉଛନ୍ତି, ମାରିବି ସମୟ ଦେଖିକି। ଫୁଲ ଫୋପାଡ଼ି ଦେଇ ଚାଲିଲି ଘରକୁ। ଚାଲ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ। ମଙ୍ଗଳବାସୀ ଭିଡ଼ିଓ ଆଜିର ଏଇଠି ରଖୁଛି। ଏଇଟା ହେଲା ହିଁ ତୃତୀୟ ମଙ୍ଗଳବାର। ଦ୍ୱିତୀୟ ଦୁଇଟା ମଙ୍ଗଳବାର ନଥିଲି, ତ ଏଇ ମଙ୍ଗଳବାର ଥିଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ। ସାରୁ ପଳେଇ ଆସି ମୁଁ ଖାଇନଥିଲି କଲେଜରୁ ଆସିକି କ'ଣ ଦହିବରା ଖାଇକି ଯାଇଥିଲି କଲେଜରେ। ତ ଆସିକି ମୁଁ ପଖାଳ ଭାତ, ବାଇଗଣ ଚଟଣି, ଭଜା, ଇଏ ଦହି ଏକା ଆଣିବି, ଖାଇବି। ଟିଟି, ମୁଁ ଖାଉଛି।